ହାତରେ ଥିଲା ବିଶ୍ୱକପ୍ ଟ୍ରଫି, କିନ୍ତୁ ପାଖରେ ନଥିଲେ ବାପା। ଏହି ଖୁସିର ମୁହୂର୍ତ୍ତରେ ବାପାଙ୍କ ସହ ସେଲିବ୍ରେଟ୍ କରିବାକୁ ଚାହିଁଥିଲେ କ୍ରିକେଟର। ହେଲେ ବାପା କିନ୍ତୁ ହାତ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। ଚାହୁଁ ଚାହୁଁ ବିତିଗଲାଣି 10ରୁ 11 ଦିନ। ରିଙ୍କୁ ସିଂ ତାଙ୍କ ବାପାଙ୍କୁ ହରାଇ ବସିଛନ୍ତି। ତଥାପି ଭାଙ୍ଗି ପଡ଼ିନଥିଲେ। ଦେଶ ପାଇଁ ଖେଳିବାକୁ ଚାଲି ଆସିଥିଲେ ଆଉ ଶେଷରେ ହାତେଇ ନେଇଛନ୍ତି ବିଶ୍ୱକପ୍ ଟ୍ରଫି। ବିଶ୍ୱକପ୍ ଟ୍ରଫି ଧରି ବାପାଙ୍କୁ ସମର୍ପିତ କଲେ କ୍ରିକେଟର ରିଙ୍କୁ ସିଂ। ପୁଅର ବିଜୟ ମୁହୂର୍ତ୍ତକୁ ଉପଭୋଗ କରିବାକୁ ଆଉ ନାହାନ୍ତି ବାପା। ଆଉ ବାପାଙ୍କ ଯିବା ପରେ ବିଶ୍ୱକପ୍ ଟ୍ରଫି ଜିତି ବାପାଙ୍କୁ ଦେଇଛନ୍ତି ଉପହାର। ଦିନେ ଗ୍ୟାସ୍ ସିଲିଣ୍ଡର ବୋହି ପୁଅକୁ ବନାଇଥିଲେ କ୍ରିକେଟର। ଶେଷରେ ପୁଅର ବିଜୟ ମୁହୂର୍ତ୍ତକୁ ଉପଭୋଗ କରିବା ପୂର୍ବରୁ କ୍ୟାନ୍ସରରେ ହାରି ଯାଇଛନ୍ତି ରିଙ୍କୁ ସିଂଙ୍କ ବାପା ଖାନଚନ୍ଦ୍ର ସିଂ। ଫେବୃଆରୀ 27 ତାରିଖରେ ଆରପାରିକୁ ଚାଲିଯାଇଥିଲେ ରିଙ୍କୁ ସିଂଙ୍କ ବାପା। ଏପଟେ ପୁଅ କ୍ରିକେଟ ଖେଳୁଥିବା ବେଳେ ମିଳିଥିଲା ବାପାଙ୍କ ଦେହାନ୍ତ ଖବର। ଏହାପରେ ଅଧା ମ୍ୟାଚ୍ରୁ ପଳାଇଯାଇଥିଲେ ରିଙ୍କୁ। ଦୀର୍ଘ ଦିନ ଧରି ମାରାତ୍ମକ କର୍କଟ ରୋଗ ସହ ଲଢ଼େଇ କରି ଫେବୃଆରୀ 27 ତାରିଖ ସକାଳୁ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଖାନଚନ୍ଦ୍ର ସିଂ। ଗ୍ରେଟର ନୋଏଡାର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିଲା। ଲିଭର କ୍ୟାନ୍ସରର ଲାଷ୍ଟ ଷ୍ଟେଜ୍ରେ ସଂଘର୍ଷ କରୁଥିଲେ ରିଙ୍କୁଙ୍କ ବାପା। ଶେଷରେ ବୁଜିଦେଇଥିଲେ ଆଖି। ଆଉ ଏବେ ଭାରତୀୟ ଦଳ ଟି-20 ବିଶ୍ୱକପ୍ ଖେଳୁଥିଲେ ରିଙ୍କୁ। ଏଭଳି ଗୁରୁତ୍ୱପୂର୍ଣ୍ଣ ସମୟରେ ବାପାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ବିଗିଡ଼ିଯିବାରୁ ରିଙ୍କୁ ଜରୁରୀକାଳୀନ ଭାବେ କ୍ୟାମ୍ପ ଛାଡ଼ି ଘରକୁ ଫେରିଥିଲେ। ଦିନକ ପରେ ହିଁ ଆଖି ବୁଜିଦେଲେ ବାପା। ବାପାଙ୍କ ଶେଷକୃତ୍ୟ ସାରି ପୁଣି ଥରେ ଟିମ୍କୁ ଫେରିଥିଲେ ରିଙ୍କୁ। ଆଉ କାଲି ବିଶ୍ୱକପ୍ ଟ୍ରଫି ହାତେଇବା ପରେ ଟ୍ରଫିଟି ବାପାଙ୍କ ନାଁରେ କରିଛନ୍ତି ସମର୍ପିତ। ଏହି ବିଜୟ ଖୁସିରେ ବାପାଙ୍କୁ ଝୁରୁଥିବା ବେଳେ ଟ୍ରଫି ଧରି ଭାବପ୍ରବଣ ହୋଇପଡ଼ିଥିଲେ ରିଙ୍କୁ ସିଂ, ଯାହାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ମଇଦାନରେ ହିଁ ବାପାଙ୍କୁ ମନେ ପକାଇଥିଲେ ଆଉ ବିଶ୍ୱକପ୍ ଟ୍ରଫି ଧରି ଉପରକୁ ଚାହିଁ ବାପାଙ୍କଠାରୁ ନେଇଥିଲେ ଆଶୀର୍ବାଦ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।